So hello friends, welcome to Master Brain IQ. ତ ପିଲା, ଆଜି ଆମେ ଦେଖିବା ଆମର 2019ରେ ଆସିଥିବା ପେପର 2ର CDP question ଗୁଡ଼ିକୁ ଡିସ୍କସ୍ କରିବା ଏବଂ ଟାର୍ଗେଟ୍ ରଖିବା ଜିନିଷ ଗୁଡ଼ିକୁ ୱାନ୍ସ ଥରେ ଥରେ ପଢ଼ିକି କେମିତି ମନେ ରଖିବା, କାହିଁକି ନା ତମମାନଙ୍କ ପାଖରେ ଆଉ ବହୁତ କମ୍ ସମୟ ରହିଲା। ଏଗୁଡ଼ାକୁ ଯେତେ ପ୍ରାକ୍ଟିସ୍ କରିବ କୋଶ୍ଚିନ୍, ସେତେ ତମମାନଙ୍କ ପାଇଁ ଭଲ, କାହିଁକି ନା କୋଶ୍ଚିନ୍ ଗୁଡ଼ିକ ରିଟେନ୍ ହେଇକି ରହିବ। ତମେ ଜାଣୁଛ, ଓଟିଇଟିରେ PYQ ହିଁ କୋଶ୍ଚିନ୍ ପଡ଼ିଥାଏ। ଓଟିଇଟିର ପ୍ରିଭିୟସ୍ କୋଶ୍ଚିନ୍ ତମେ ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଉଛ, ତମମାନଙ୍କର ସିଓର ସର୍ଟ କ୍ୱାଲିଫାଏ, ଏଥିରେ କେହି ତମକୁ ରୋକିପାରିବେ ନାହିଁ। ସୋ କ୍ଲାସଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ପିଲେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ କାଇଣ୍ଡଲି ପିଲେ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଅଫିସିଆଲ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପରେ ପିଲେ ଜଏନ୍ ହେଇନ, ତାର ଲିଙ୍କ ତମମାନଙ୍କୁ ପିଲେ ପ୍ରୋଭାଇଡ଼ କରିଦିଆଯାଇଛି ଡେସ୍କ୍ରିପସନରେ। ଡେସ୍କ୍ରିପସନରେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବ। ଠିକ୍ ଅଛି? ସେଠାରେ ତମକୁ ଜବ୍ ଅପଡେଟ୍ସ ହେଲା, ଏଜୁକେସନାଲ ଅପଡେଟ୍ସ ହେଲା, ସେଠାରେ ତମେମାନେ ପାଇପାରିବ। ଓକେ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଆମର ଓଟିଇଟିର ମକ୍ ନେବା ପାଇଁ ଏବଂ ଅଦର ଯେକୌଣସି ଟିଚର ଏକ୍ଜାମ ପାଇଁ, ପ୍ଲସ୍ ବ୍ୟାଚ୍ ପାଇଁ, ତ ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 9861982155 ନମ୍ବରରେ ପିଲେ ମେସେଜ କରିଦେବ, ଡିଟେଲ ଜାନକାରୀ ପାଇଯିବ କେମିତି ଜଏନ୍ କରିବ। ଠିକ୍ ଅଛି? ତ ପିଲା, ଆଉ କାଳ ବିଳମ୍ବ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲେ, ଜିନିଷ ଗୁଡ଼ିକୁ ଗୋଟେ ଗୋଟେ ଥରରେ ମନେ ରଖିବ। ଯେଉଁମାନଙ୍କର ପିଲେ ଜାଣିପାରୁନ, କୋଶ୍ଚିନ୍ ଟିକେ ଟଫ୍ ରହୁଛି, ଟିକେ ଟିକେ ଲେଖିଦେବ ଯେଉଁଗୁଡ଼ା ମୁଁ କହିବି। ଓକେ, ତ ଯିବା, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖିବା। Adolescence is marked by development of the faculty of. କିଶୋର ଅବସ୍ଥାକୁ ଡ୍ୟାସର ସାମର୍ଥ୍ୟର ବିକାଶ ଦ୍ୱାରା ଚିହ୍ନିତ କରାଯାଇଥାଏ। Abstract thinking, visual imagination, motor development ନା ହ୍ୟାଣ୍ଡ I coordination? ତ ପିଲେ, ରାଇଟ୍ ଆନ୍ସରଟି କ'ଣ ହେଇଯିବ ଆମର? Option 1, abstract thinking. Adolescence is marked by development of the faculty of abstract thinking. Option 1 is correct. Then ଯିବା next. Based on individual differences, Jung classified people into dash groups. ବ୍ୟକ୍ତିଗତ ଭିନ୍ନତା ଆଧାରରେ ମାଇକେଲ ଜଙ୍ଗ ଲୋକମାନଙ୍କୁ ଡ୍ୟାସ୍ ଗ୍ରୁପରେ ବର୍ଗୀକୃତ କରିଥିଲେ ବା କେତୋଟି ଗ୍ରୁପରେ ବର୍ଗୀକୃତ କରିଥିଲେ? ଚାରୋଟି, ତିନୋଟି, ସାତୋଟି ନା ଛଅଟି? ଆମର ପିଲେ ତିନୋଟି ଗ୍ରୁପରେ। Option 2 is correct answer. ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ ଫଟାଫଟ। According to dash, child development occurs in a series of stages focused on different pleasure areas of the body. ଡ୍ୟାସ୍ଙ୍କ ଅନୁସାରେ ବାଲ୍ୟ ବିକାଶ ଶରୀରର ବିଭିନ୍ନ ଆନନ୍ଦଭରା କ୍ଷେତ୍ର ଗୁଡ଼ିକରେ କେନ୍ଦ୍ରିତ ଚରଣକ୍ରମରେ ହୋଇଥାଏ। ଆଲବର୍ଟ ବାନ୍ଦୁରା, ସିଗମଣ୍ଡ ଫ୍ରଏଡ, ଏରିକ୍ ଏରିକ୍ସନ୍, ଜିନ୍ ପିଆଜେଟ୍। ତ ରାଇଟ୍ ଆନ୍ସର ହେଇଯିବ option 2, Sigmund Freud. Okay, then ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। Dash is the period between age 12 to adulthood when people develop the ability to think about abstract concepts. ଯେତେବେଳେ ଲୋକମାନେ ନିରାକାର ବଡ଼ ଧାରଣା ଗୁଡ଼ିକ ବିଷୟରେ ଚିନ୍ତା କରିବାର କ୍ଷମତାକୁ ବିକଶିତ କରନ୍ତି, ସେତେବେଳେ ଡ୍ୟାସ୍ ହେଉଛି ଏକ ସମୟ ଯେଉଁଥିରେ 12 ବର୍ଷ ବୟସରୁ ବୟସ୍କତା ଭିତରେ ଥିବା ସମୟ ଅବଧି ଅଟେ। Option 1, the sensory motor stage. Option 2, the pre operational stage. Option 3, the concrete operational stage. Option 4, the formal operational stage. ତ ବୋଲେ ଷ୍ଟେଜେସ୍ ଗୁଡ଼ିକର ଯେଉଁ ପାର୍ଟ ଗୁଡ଼ା କିଏ ଦେଇଥିଲେ ଆମର ପିଆଜେଟ୍।
ଏଇ ଯେଉଁ ଚାରୋଟି ଷ୍ଟେଜ୍ ଦେଇଥିଲେ, ଏଇଠି ସବୁ ଦେଇଛି, 1, 2, 3, 4। ସେନ୍ସରି ମୋଟର ଯେ ପ୍ରଥମ ଜନ୍ମରୁ 2 ବର୍ଷ, ପ୍ରି ଅପରେସନାଲ 2ରୁ 7, ହଁ କି ନାହିଁ? 7ରୁ 11, ଦେନ୍ 12ରୁ ଅଧିକ ଆଉ, ହଁ କି ନାହିଁ? ତ ଏଇଭଳି ଭାବରେ କୁହ ଆନ୍ସର୍ କ'ଣ ହେବ ୟାର? ତ ପିଲେ, ରାଇଟ୍ ଆନ୍ସର୍ ହେଇଯିବ option 4, the formal operational stage. Okay, option 4 is the correct answer. 12 ବର୍ଷ ଦେଇଦେଇଛି ପା। 12 ବର୍ଷ ମାନେ ତୁମେ ଆଖି ବୁଜିକି ଯିବ formal operational stage. Formal operational ଷ୍ଟେଜ୍ରେ ପିଲା କ'ଣ କ'ଣ କରିଥାଏ? ଆବଷ୍ଟ୍ରାକ୍ଟ ଥିଙ୍କିଂ କରିଥାଏ, ଡିଡକ୍ଟିଭ୍ ରିଜନିଂ କରିଥାଏ, ପ୍ରୋବ୍ଲେମ୍ ସଲଭିଂ କରିଥାଏ, ହଁ କି ନାହିଁ? ତ ଯେଉଁ ହାଇପୋଥେଟିକାଲ ପ୍ରୋବ୍ଲେମ୍ ଗୁଡ଼ିକୁ ମଧ୍ୟ ସଲ୍ଭ କରିପାରିଥାଏ। କେଉଁ ଷ୍ଟେଜ୍ରେ? ଆମର ଫର୍ମାଲ ଅପରେସନାଲ ଷ୍ଟେଜ୍ରେ। ବୁଝିହେଲା? ତ option 4 is the correct answer. Dash is the period of time between birth and age 2 during which an infant's knowledge of the world is limited to his or her sensory perception and motor activities. Dash ଜନ୍ମ ଓ 2 ବର୍ଷ ବୟସ ଭିତରେ ଥିବା ଅବଧି ଅଟେ, ଯେଉଁ ସମୟରେ ଦୁନିଆ ଉପରେ ଶିଶୁର ଜ୍ଞାନ ତାହାର ସମ୍ବେଦନଶୀଳ ଧାରଣା ଓ ଗାଡ଼ି କାର୍ଯ୍ୟ ପର୍ଯ୍ୟନ୍ତ ସୀମିତ ଅଟେ। The sensory motor stage, the pre operational stage, the concrete operational stage, the formal operational stage. ପିଲେ, କନକ୍ରିଟ୍ ଆମେ ଜାଣିଲେ 7ରୁ 11 ବର୍ଷ। କନକ୍ରିଟ୍ ସମୟରେ ପିଲା ଆମେ କ'ଣ କ'ଣ ଦେଖିବା ପାଇଁ ମିଳିଥାଏ ପିଲା ପାଖରେ? ତୁମକୁ ଏଇ ଜିନିଷ କହିବାର ରିଜନ୍ ହେଉଛି, ଏଇଥିରୁ ଏବେ କୋଶ୍ଚିନ୍ ପଚାର, ଟ୍ରେଣ୍ଡିଂ କୋଶ୍ଚିନ୍ ପଚାରିଦେବ, ରିଭର୍ସିବିଲିଟି କେଉଁ ଷ୍ଟେଜ୍ରେ ଦେଖିବା ପାଇଁ ମିଳିଥାଏ? ତୁମେ କ'ଣ କରିବ? କନକ୍ରିଟ୍ ଅପରେସନାଲ ଷ୍ଟେଜ୍। ଆଉ କ'ଣ ହେଇଥାଏ? ଡିସେଣ୍ଟ୍ରେସନ୍। ଡିସେଣ୍ଟ୍ରେସନ୍ କେଉଁଠି? ଆମର କନକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯେଉଁଟାକି 7ରୁ 11 ବର୍ଷ ବୟସ ମଧ୍ୟରେ ଦେଖାଯାଏ, ହଁ କି ନାହିଁ? ପ୍ରି ଅପରେସନାଲ ଷ୍ଟେଜ୍ ଦେଖିବା ପିଲେ। ପ୍ରି ଅପରେସନାଲ କ'ଣ କ'ଣ ଦେଖିବା ପାଇଁ ମିଳିଥାଏ? Transductive reasoning, animism, artificialism, egocentrism. ତ ଏଇଗୁଡ଼ିକ ଦେଖିବା ପାଇଁ ମିଳିଥାଏ କେଉଁଟାରେ? ଆମର ପ୍ରି ଅପରେସନାଲ ଷ୍ଟେଜ୍ରେ। ସେନ୍ସରି ମୋଟର ଷ୍ଟେଜ୍ରେ ମନେ ରଖିବ, ଆମର ଅବଜେକ୍ଟ ପରମାନେନ୍ସ କନସେପ୍ଟଟା ଦେଖିବା ପାଇଁ ମିଳିଥାଏ। ଏଇ ଯେଉଁ କନସେପ୍ଟଟା ପିଲେ ଆମର, ଏଗୁଡ଼ା କିଏ ଦେଇଥିଲେ? ଜିନ୍ ପିଆଜେଟ୍ ଏଇଗୁଡ଼ା ପିଲେ ଦେଇଥିଲେ, ମନେ ରଖିବ ଏଇଟା। ଓକେ, ବୁଝିହେଲା? ଠିକ୍ ଅଛି ପିଲେ। ଆମର ଯେଉଁ ରହିଛି ପ୍ରି ଅପରେସନାଲ ଷ୍ଟେଜ୍ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ପ୍ରି କନସେପଚୁଆଲ ଷ୍ଟେଜ୍, ଗୋଟେ ହେଲା ଇନଟ୍ୟୁଟିଭ୍ ଷ୍ଟେଜ୍। କନସେପଚୁଆଲ ଷ୍ଟେଜ୍ ହେଉଛି 2ରୁ 4 ବର୍ଷ। ଦେନ୍ ଯଦି ଦେଖିବା ଇନଟ୍ୟୁଟିଭ୍ ଷ୍ଟେଜ୍, ଇନଟ୍ୟୁଟିଭ୍ ଷ୍ଟେଜ୍ଟା ପିଲା ଆମର ମନେ ରଖିବ 4ରୁ 7 ବର୍ଷ ହେଲା। ପ୍ରି ଅପରେସନାଲ ଆମର ଦୁଇ ଭାଗରେ ବିଭକ୍ତ, ଏଇଠି ପିଲେ ମନେ ରଖିବ। ଓକେ, ତ ପିଲେ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଅପସନ୍ 1 ହେଲା। ଡ୍ୟାସ୍ ଜନ୍ମ 2 ବର୍ଷ ମଧ୍ୟରେ ଥିବା ଅବଧି ଅଟେ, ଯେଉଁ ସମୟରେ ଦୁନିଆ ଉପରେ ଶିଶୁର ଜ୍ଞାନ ତାର ସମ୍ବେଦନଶୀଳ ଧାରଣା ଓ ଗାଡ଼ି କାର୍ଯ୍ୟ ସହିତ ପର୍ଯ୍ୟନ୍ତ ସୀମିତ ଅଟେ। ଅପସନ୍ 1 ହେଲା। ବୁଝିହେଲା? The transition between childhood and adulthood, a stressful period of life characterized by discernible physical, mental, emotional, social and behavioral changes is known as. ପିଲାବେଳ ଓ କିଶୋରାବସ୍ଥାରେ ମଧ୍ୟରେ ପରିବର୍ତ୍ତନ ଜୀବନର ଏକ ଚିନ୍ତାପୂର୍ଣ୍ଣ ସମୟ ଅଟେ, ଯାହାକି ଶାରୀରିକ, ମାନସିକ, ସାମାଜିକ ଓ ବ୍ୟବହାରଗତ ପରିବର୍ତ୍ତନ ପାଇଁ ହୋଇଥାଏ। ତାହା ଡ୍ୟାସ୍ ରୂପରେ ଜଣାଯାଏ। ଷ୍ଟୁଡେଣ୍ଟ ଲାଇଫ୍, ଆଡଲ୍ଟହୁଡ୍, ଆଡଲସେନ୍ସ ନା ୟୁଥ୍?
ତ ପିଲେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 3, କିଶୋର ଜୀବନ। ଓକେ, ଦେନ୍ ଯିବା next question. Who proposed the socio cultural theory of learning? କିଏ ଶିକ୍ଷା ପାଇଁ ସମାଜ ସଂସ୍କୃତିର ପ୍ରସ୍ତାବ ଦେଇଥିଲେ? ଏରିକ୍ ଏରିକ୍ସନ୍, ଆଲବର୍ଟ ବାନ୍ଦୁରା, ଲେଭ ଭାଇଗଟ୍ସକି, ଜିନ୍ ପିଆଜେଟ୍। ଏଇଟା ପିଲେ ଦେଖିବ, ସୋସିଓ କଲଚରାଲ ଦେଇଥିବ ମାନେ ଆଖି ବୁଜିକି ତୁମେ ଭାଇଗଟ୍ସକି କରିବ, ଆଉ ଭାବିବନି କିଛି। ଠିକ୍ ଅଛି, ଅପସନ୍ 3। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। Socially adolescence consists in shifts from dependency to dash. ସାମାଜିକ ରୂପରେ କିଶୋରାବସ୍ଥା ନିର୍ଭରତାରୁ ଡ୍ୟାସ୍ ପର୍ଯ୍ୟନ୍ତ ପାଳିରେ ହୋଇଥାଏ। ଅଟୋନୋମି, ସ୍ଲେଭେରୀ, ସବସର୍ଭେନ୍ସ, ଇଣ୍ଡିଫରେନ୍ସେସ୍। ଇନଡିଫରେନ୍ସ, ହଁ, ଇନଡିଫରେନ୍ସ। କ୍ୱେଶ୍ଚିନ୍ କ୍ୱାଲିଟି ପିଲେ ଟିକେ ଲୋ ଅଛି, କାହିଁକିନା ଏଗୁଡ଼ା ସ୍କାନ୍ ପରେ କ୍ୱେଶ୍ଚିନ୍ ଗୁଡ଼ା ଟିକେ କ୍ୱାଲିଟି କମିଯାଇଛି। ତାପରେ ମୋ ଚଷମାଟା ଆଜି ମୁଁ ପିନ୍ଧିନି। ଓକେ, ଆନ୍ସର୍ କର ପିଲେ। ତ socially adolescence consists in shifts from dependency to autonomy. Option 1 is correct. ଠିକ୍ ଅଛି, ଅପସନ୍ 1। ଦେନ୍ ଯିବା next. Dash suggested that parents, caregivers, peers and the culture at large were responsible for developing higher order functions. Dash ପ୍ରସ୍ତାବ ଦେଇଥିଲେ ଯେ ମାତା ପିତା, ସେବା କରୁଥିବା ବ୍ୟକ୍ତି, ସହକର୍ମୀ ଓ ବଡ଼ ସ୍ତରରେ ସଂସ୍କୃତି ଉଚ୍ଚ ଆଦେଶ କାର୍ଯ୍ୟ ଗୁଡ଼ିକୁ ବିକଶିତ କରିବା ପାଇଁ ଦାୟୀ ଅଟନ୍ତି। କିଏ ଏଇଟା ପିଲେ କହିଥିଲେ? ଏରିକ୍ସନ୍, ଆଲବର୍ଟ ବାନ୍ଦୁରା ନା ଲେଭ ଭାଇଗଟ୍ସକି ନା ଜିନ୍ ପିଆଜେଟ୍? ତ ପିଲେ, ରାଇଟ୍ ଆନ୍ସର କ'ଣ ହେଇଯିବ? ଲେଭ ଭାଇଗଟ୍ସକି। ହେଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। The Government of India in the National Youth Policy defines adolescents as dash years. Bharat ସରକାର ରାଷ୍ଟ୍ରୀୟ ଯୁବ ନୀତିରେ କିଶୋରମାନଙ୍କୁ ଡ୍ୟାସ୍ ବର୍ଷ ରୂପରେ ପରିଭାଷିତ କରିଥାଏ। 10ରୁ 24, 13ରୁ 19, 13ରୁ 23, 12ରୁ 16। ତ ପିଲେ, ରାଇଟ୍ ଆନ୍ସରଟି ହେଇଯିବ ଅପସନ୍ 2। ହେଲା, 13ରୁ 19 ବର୍ଷ। ଭାରତ ସରକାର ରାଷ୍ଟ୍ରୀୟ ଯୁବ ନୀତିରେ କିଶୋରମାନଙ୍କୁ 13ରୁ 19 ବର୍ଷ ରୂପରେ ପରିଭାଷିତ କରିଥାଏ। କିଶୋରମାନଙ୍କ ଟିନ୍ ଏଜ୍, ବୁଝିହେଲା? ଟିନ୍ ଏଜ୍ କୋଉଟା? 13ରୁ 19, କୈଶୋର ଏଜ୍, ହଁ କି ନାହିଁ? Dash are those that occurs automatically and reflexively, such as pulling your handbag from a hot stove or jerking your leg when the doctor taps on your knee. Dash ତାହା ହୋଇଥାଏ ଯାହାକି ସ୍ୱଚାଳିତ ରୂପରେ ଓ ପ୍ରତିବର୍ତ୍ତ ରୂପରେ ହୋଇଥାଏ, ଯଥା ନିଜ ହାତକୁ ଗରମ ଷ୍ଟୋଭରୁ ଟାଣି ଆଣିବା କିମ୍ବା ଡାକ୍ତର ଆପଣଙ୍କ ଆଣ୍ଠୁରେ ଟ୍ୟାପ୍ କରିବା ସମୟରେ ଆଣ୍ଠୁ ମୋଡ଼ିବା ଇତ୍ୟାଦି। ଅପସନ୍ ପଢ଼ ପିଲେ। Operant behaviors, respondent behaviors, imitation ନା ଅବଜରଭେସନ।
ତ ପିଲେ, ରାଇଟ୍ ଆନ୍ସର ହେଇଯିବ ଅପସନ୍ 2, ରେସ୍ପଣ୍ଡେଣ୍ଟ ବିହେଭିୟର୍ସ, ପ୍ରତିକ୍ରିୟାଶୀଳ ବ୍ୟବହାର। ଓକେ, ଦେନ୍ ଯିବା next question. Asking a student to run around the school playground for coming late to school is an example of. Again, asking a student to run around the school playground for coming late to school is an example of. ଜଣେ ଛାତ୍ର ସ୍କୁଲ ବିଳମ୍ବରେ ଆସିବା ଯୋଗୁଁ ସ୍କୁଲର ଖେଳ ପଡ଼ିଆ ଚାରିପାଖରେ ଦୌଡ଼ିବା ପାଇଁ କୁହାଯିବା ଡ୍ୟାସର ଏକ ଉଦାହରଣ ଅଟେ। Negative punishment, positive punishment, negative reinforcement ନା ପଜିଟିଭ ରିଏନଫୋର୍ସମେଣ୍ଟ? ଦୌଡ଼ିବା ଦ୍ୱାରା କଣ ହେଇଥାଏ? ଦୌଡ଼ିବା ଦ୍ୱାରା କଣ ହେଇଥାଏ? ଏଟା ଗୋଟେ ଆମର ପଜିଟିଭ ରିଏନଫୋର୍ସମେଣ୍ଟ ନା। ଗୋଡ଼ ହାତ ଖେଳା ବୁଲା କଲେ ଆମର କଣ ପେସେନ୍ସ ବଢିଥାଏ, ଦୌଡ଼ିଲେ ସ୍ପିଡ ବଢିଥାଏ ନା କଣ ହୁଏ? ଆମର ଦୌଡ଼ିବାଟା ଗୋଟେ ପ୍ରକାରର ବ୍ୟାୟାମ ପିଲେ, ହଁ କି ନାହିଁ? ତ ସେ ବ୍ୟାୟାମ ଦ୍ୱାରା ଆମ କଣ ଶରୀରରେ ରକ୍ତ ପ୍ରଚଳନ ହୋଇଥାଏ ବହୁତ ଭଲ ଭାବରେ, ହଁ କି ନାହିଁ? ତ ଏଇଭଳି ଭାବରେ ବହୁତ ସାରା ପିଲେ ଦୌଡ଼ିବାର ରହିଛି, ମେରିଟ୍ସ ଗୁଡ଼ିକ ରହିଛି। ତ ଆମେ ଦୌଡ଼ିବା ଆଡ଼େ ଯିବାନି, ଆମେ ଆନ୍ସର କରିବା ପାଇଁ ଯିବା। ତ ଏଇଟା କଣ ଗୋଟେ ପଜିଟିଭ ପନିଶମେଣ୍ଟ, ସକାରାତ୍ମକ ଦଣ୍ଡ। Okay. Dash is based on the assumption that all learning occurs through interaction with the environment. ଏଇ ଧାରଣା ଡ୍ୟାସ୍ ଏହି ଧାରଣା ଉପରେ ଆଧାରିତ ଯେ ସମସ୍ତ ଶିକ୍ଷଣ ବାତାବରଣ କଥାବାର୍ତ୍ତା ମାଧ୍ୟମରେ ହୋଇଥାଏ। Behaviorism, constructivism, cognitivism, humanism. ତ ପିଲେ, ରାଇଟ୍ ଆନ୍ସର କଣ ହେଇଯିବ? ଅପସନ 1, ବିହେଭିୟରିଜମ। ଓକେ, ଆଉ ଥରେ କ୍ୱେଶ୍ଚନ ଦେଖିଦିଅ ପିଲେ। Dash is based on assumption that all learning occurs through interaction with the environment. ଏଟା ହେଇଯିବ behaviorism. Unexpected academic underachievement or achievement which is maintained only by unusually high levels on effort and support given a student's age, schooling and level of intelligence are called. ଉପଲବ୍ଧି ଅନ୍ତର୍ଗତ ଅପ୍ରତ୍ୟାଶିତ ଶିକ୍ଷା କିମ୍ବା ଉପଲବ୍ଧି ଯାହାକି କେବଳ ଛାତ୍ରର ବୟସ, ସ୍କୁଲରେ ହେଉଥିବା ଶିକ୍ଷା ଓ ବୁଦ୍ଧିମତ୍ତା ସ୍ତରରେ ଦେଖି ଅସାମାନ୍ୟ ରୂପରେ ଉଚ୍ଚ ସ୍ତରରେ ପ୍ରଚେଷ୍ଟା ଓ ସମର୍ଥନ ଦ୍ୱାରା ବଜାୟ ରଖିବାକୁ ଡ୍ୟାସ୍ କୁହାଯାଇଥାଏ। Neutral discomfort, subjective failure, systematic failure, learning disability. Question ପଢ ପିଲା, ଆଉ ଥରେ କ୍ୱେଶ୍ଚିନ୍ ପଢ, ଆନ୍ସର କର। ଉପଲବ୍ଧି ଅନ୍ତର୍ଗତ ଅପ୍ରତ୍ୟାଶିତ ଶିକ୍ଷା କିମ୍ବା ଉପଲବ୍ଧି ଯାହାକି କେବଳ ଛାତ୍ରର ବୟସ, ସ୍କୁଲରେ ହେଉଥିବା ଶିକ୍ଷା ଓ ବୁଦ୍ଧିମତ୍ତା ସ୍ତରରେ ଦେଖି ଅସାମାନ୍ୟ ରୂପରେ ଉଚ୍ଚ ସ୍ତରରେ ପ୍ରଚେଷ୍ଟା ଆଉ ସମର୍ଥନ ଦ୍ୱାରା ବଜାୟ ରଖିବାକୁ ଡ୍ୟାସ୍ କୁହାଯାଇଥାଏ। ଏହାକୁ ଆମର ଲର୍ଣ୍ଣିଂ ଡିଜାବିଲିଟି କୁହାଯାଇଥାଏ। Option 4. Okay, option 4. Then next question, a disorder which is usually characterized by a significant discrepancy between higher verbal skills and weaker motor, visual, spatial and social skills. ଏକ ବିକାର ଯାହାକି ସାଧାରଣତଃ ଉଚ୍ଚ ମୌଖିକ କୌଶଳ ଓ ଦୁର୍ବଳ ମୋଟର, ଦୃଶ୍ୟ, ସ୍ଥାନିକ, ସାମାଜିକ କୌଶଳ ଭିତରେ ଏକ ମହତ୍ୱପୂର୍ଣ୍ଣ ଭିନ୍ନତାର ବିଶେଷତ୍ୱ। ଆନ୍ସର କର ପିଲେ। Attention deficit hyperactivity disorder, non-verbal learning disability, central auditory processing disorder, language processing disorder.
ଆଉ ଥରେ ପିଲେ କ୍ୱେଶ୍ଚିନ୍ଟା ପଢିଦିଅ। A disorder which is usually characterized by a significant discrepancy between higher verbal skills and weaker motor, visual, spatial and social skills. Answer କର। ତ ରାଇଟ୍ ଆନ୍ସର ହେଇଯିବ ଅପସନ ବି ପିଲେ, ନନ୍ ଭର୍ବାଲ ଲର୍ଣ୍ଣିଂ ଡିସାବିଲିଟିସ୍ ହେଲା, ବିନା କହି ଶିଖିବାର ଅକ୍ଷମତା। Next question. According to Bandura's research, which one is not a factor that increases the childhood that a behavior will be imitated? When option 1, when you have been rewarded for imitating the behavior in the past, ଯେତେବେଳେ ଆପଣଙ୍କୁ ଅତୀତରେ ବ୍ୟବହାରର ନକଲ କରିଥିବା ପାଇଁ ପୁରସ୍କୃତ କରାଯାଇଥିଲା। When we lack confidence in our own knowledge or abilities, ଯେତେବେଳେ ଆମ ନିଜ ଭିତରେ ଜ୍ଞାନ କିମ୍ବା କ୍ଷମତାରେ ଆତ୍ମବିଶ୍ୱାସର ଅଭାବ ହୋଇଥିଲା। People who admire us or who are subordinate to us in social status, ଯେଉଁ ଲୋକମାନେ ମାନେ ଆମର ପ୍ରଶଂସା କରୁଥିଲେ କିମ୍ବା ଯେଉଁମାନେ ସାମାଜିକ ସ୍ଥିତିରେ ଆମର ଅଧୀନସ୍ଥ ଥିଲେ। ଦେନ୍ ଯଦି ଦେଖିବା, when the situation is confusing, ambiguous or unfamiliar, ଯେତେବେଳେ ସ୍ଥିତି ଭ୍ରାମକ, ଅସ୍ପଷ୍ଟ କିମ୍ବା ଅପରିଚିତ ହୋଇଥିବ। ଏହାର ଆନ୍ସର ପିଲେ ଏବେ କର। ତ ପିଲେ ରାଇଟ୍ ଆନ୍ସର ହେଇଯିବ option D, people who admire us or who are subordinate to us in social status, ଯେଉଁ ଲୋକମାନେ ଆମର ପ୍ରଶଂସା କରୁଥିଲେ କିମ୍ବା ଯେଉଁମାନେ ସାମାଜିକ ସ୍ଥିତିରେ ଆମର ଅଧୀନସ୍ଥ ଥିଲେ। ଦେନ୍ ଯିବା next. A child watches his mother folding the laundry. He later picks up some clothing and imitates folding the clothes. This is an example of. ହେଲେ କଣ କହିଲା? ଗୋଟିଏ ପିଲା ନିଜର ମାଙ୍କୁ କପଡ଼ା ଭାଙ୍ଗୁଥିବାର ଦେଖିଲା, ବୁଝିଗଲା? ତାପରେ କିଛି ସମୟ ପରେ ସେ କଣ କଲା? ସେ ନିଜେ କିଛି କପଡ଼ାକୁ ଉଠେଇ ଭାଙ୍ଗିବାର ନକଲ କଲା। ଏହା କେଉଁ ପ୍ରକାର ଏକ ଉଦାହରଣ ଅଟେ ବୋଲି ପଚାରିଛି। Discovery learning, initiative intuitive learning, observational learning, classical conditioning. ତମେ ପିଲେ ଜାଣିଛ, ଦେଖି ଦେଖି ଶିଖିବା। କଣ ହେଇଯିବ ରାଇଟ୍ ଆନ୍ସରଟି? Option 3, observational learning. Okay, option 3 is the correct. Who proposed the theory of trial and error learning? Trial and error ସିଦ୍ଧାନ୍ତଟା କିଏ ଦେଇଥିଲେ ବୋଲି ପଚାରିଛି। ଆଲଫ୍ରେଡ ବାନ୍ଦୁରା, ଜିନ୍ ପିଆଜେଟ୍, ବି.ଏଫ. ସ୍କିନର, ଇଏଲ ଥର୍ନଡାଇକ୍। କିଏ ଦେଇଥିଲେ ଟ୍ରାଏଲ ଆଣ୍ଡ ଏରର? ଆମର ଇଏଲ ଥର୍ନଡାଇକ୍, ଅପସନ 4। ଠିକ ଅଛି। ଦେନ୍ ନେକ୍ସଟ ଦେଖିବା, dash indicates that in any situation of learning, people are actively engaged in making sense of the situation, the frame, objects, relationships, drawing on their history of similar situations and on available cultural resources. Dash ସଂକେତ ଦେଇଥାଏ ଯେ ଶିକ୍ଷାର କୌଣସି ମଧ୍ୟ ସ୍ଥିତିରେ ଫ୍ରେମ୍, ବସ୍ତୁ, ସମ୍ବନ୍ଧ, ସମାନ ପରିସ୍ଥିତି ଗୁଡ଼ିକରେ ନିଜର ଇତିହାସ ଉପରେ ଧ୍ୟାନ ଆକର୍ଷଣ ଓ ଉପଲବ୍ଧ ସାଂସ୍କୃତିକ ସମ୍ବଳ ଉପରେ ଲୋକମାନେ ସକ୍ରିୟ ରୂପରେ ସ୍ଥିତିରେ ବୁଝାମଣାକୁ ବଜାୟ ରଖିବାରେ ଲାଗିଥାନ୍ତି। ଆନ୍ସର ପିଲେ କର ଏବେ।
Learning as construction, learning as meaning making, rote learning ନା ଫର୍ମେଟିଭ ଆସେସମେଣ୍ଟ। ଆଉ ଥରେ ପିଲେ କ୍ୱେଶ୍ଚିନ୍ ଦେଖ, ଦେଖିଦେଲ। ଡ୍ୟାସ୍ ସଂକେତ ଦେଇଥାଏ ଯେ ଶିକ୍ଷାର କୌଣସି ସ୍ଥିତି ମଧ୍ୟରେ ଫ୍ରେମ୍ ବନ୍ଧୁ ସମ୍ବନ୍ଧ ସମାନ ପରିସ୍ଥିତି ଗୁଡ଼ିକରେ ନିଜର ଇତିହାସ ଉପରେ ଧ୍ୟାନ ଆକର୍ଷଣ ଓ ଉପଲବ୍ଧ ସାଂସ୍କୃତିକ ସମ୍ବଳ ଉପରେ ଲୋକମାନେ ସକ୍ରିୟ ରୂପରେ ସ୍ଥିତିରେ ବୁଝାମଣାକୁ ବଜାୟ ରଖିବାରେ ଲାଗିଥାନ୍ତି। 19 ନମ୍ବର। ତ ରାଇଟ୍ ଆନ୍ସର ହେଇଯିବ option 2, learning as meaning making. Okay, ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। According to which approach the role of the learner is conceived as one of building and transforming knowledge? କେଉଁ ଦୃଷ୍ଟିକୋଣ ଅନୁସାରେ ଶିକ୍ଷାର୍ଥୀଙ୍କର ଭୂମିକାର ନିର୍ମାଣ ଓ ଜ୍ଞାନକୁ ବଦଳାଇବା ମଧ୍ୟରୁ ଗୋଟିଏ ରୂପ ବିଷୟରେ କଳ୍ପନା କରାଯାଇଥିଲା? Humanist, cognitivist, behaviorist, constructivist. Question number 620. କେଉଁ ଦୃଷ୍ଟିକୋଣ ଅନୁସାରେ ଶିକ୍ଷାର୍ଥୀଙ୍କର ଭୂମିକାର ନିର୍ମାଣ ଓ ଜ୍ଞାନକୁ ବଦଳାଇବା ମଧ୍ୟରୁ ଗୋଟିଏ ରୂପ ବିଷୟରେ କଳ୍ପନା କରାଯାଇଥିଲା? ତ ରାଇଟ୍ ଆନ୍ସରଟି ହେଇଯିବ ଆମର ଅପସନ ଡି ପିଲେ, କନଷ୍ଟ୍ରକ୍ଟିଭିଷ୍ଟ। ଓକେ, ଦେନ୍ ଯିବା next question. Who popularized the project method of teaching? କିଏ ଶିକ୍ଷାର ପ୍ରୋଜେକ୍ଟ ଯୋଉ ମେଥଡ ରହିଥିଲା ଲୋକପ୍ରିୟ କରାଇଥିଲେ କିଏ? 21 ନମ୍ବର। ୱିଲିୟମ କିଲପାଟ୍ରିକ, ଜନ୍ ଡିୱେ ଡିଲେନବର୍ଗ ନା ଡି ଭ୍ୟାରିସ୍ ଆଣ୍ଡ ସ୍ଲାଭି? ଆଉ ଥରେ ଦେଖିଦିଅ ପିଲେ, who popularized the project method, କିଏ ପପୁଲାରାଇଜ କରିଥିଲେ? ଆମର ପିଲେ ୱିଲିୟମ କିଲପାଟ୍ରିକ ପପୁଲାରାଇଜ କରିଥିଲେ, ୱିଲିୟମ କିଲପାଟ୍ରିକ। ଓକେ, ଠିକ ଅଛି। Then question number 622. Dash is a list of planned learning experiences offered to the students under the direction of the school. Dash ସ୍କୁଲର ନିର୍ଦ୍ଦେଶନାରେ ଛାତ୍ରମାନଙ୍କୁ ଦିଆଯାଇଥିବା ଯୋଜନାବଦ୍ଧ ଶିକ୍ଷଣ ଅନୁଭବର ଏକ ସୂଚୀ ଅଟେ। Learning objective, learning outcome, curriculum ନା ସିଲାବସ୍? ତ ପିଲେ ରାଇଟ୍ ଆନ୍ସର ହେଇଯିବ ଅପସନ 3 ପିଲେ, କାରିକୁଲମ। ପାଠ୍ୟସୂଚୀ ସ୍କୁଲର ନିର୍ଦ୍ଦେଶନାରେ ଛାତ୍ରମାନଙ୍କୁ ଦିଆଯାଉଥିବା ଯୋଜନାବଦ୍ଧ ଶିକ୍ଷଣ ଅନୁଭବର ଏକ ସୂଚୀ ଅଟେ। ହେଲା, curriculum. And dash is designed to determine a student's potential for success in a certain area to help them determine which types of career they might be best suited for. ଏକ ଡ୍ୟାସକୁ ଏକ ନିଶ୍ଚିତ କ୍ଷେତ୍ରରେ ସଫଳତା ପାଇଁ ଏକ ଛାତ୍ରର କ୍ଷମତାକୁ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିବା ପାଇଁ ଡିଜାଇନ କରାଯାଇଥିଲା, ଯାହା ପାଇଁ ଏହା ନିର୍ଦ୍ଧାରିତ କରାଯାଇପାରିବ ଯେ କେଉଁ ପ୍ରକାରର କ୍ୟାରିୟର ସବୁଠାରୁ ଉପଯୁକ୍ତ ହୋଇପାରେ। ଯିବା option. Achievement test, aptitude test, intelligence test ନା ଅଡିଟରୀ ଟେଷ୍ଟ? ତ ପିଲେ ରାଇଟ୍ ଆନ୍ସର ହେଇଯିବ ଅପସନ 2, ଆପ୍ଟିଟ୍ୟୁଡ ଟେଷ୍ଟ। ଆଉ ଥରେ କ୍ୱେଶ୍ଚିନ୍ଟା ପିଲେ ଦେଖିଦିଅ।
ଦେଖିଦେଲ, dash is designed to determine a student's potential for success in a certain area to help them determine which types of career they might be best suited for. ହେଲେ ତମେ ଯୋଉ ଆପ୍ଟିଟ୍ୟୁଡ ଟେଷ୍ଟ ଦଉଛ କଣ ପାଇଁ? ତମେ ଜାଣିପାରୁଛ ସେଥିରେ ତମର କେତେ ନଲେଜ ରହିଛି, କେତେ ଜ୍ଞାନ ରହିଛି, ତ ସେଇ ଟାଇପର। In which one of these approaches students receive information transmitted from teachers or other sources of information and memorize them? ନିମ୍ନରେ ଦିଆଯାଇଥିବା ମଧ୍ୟରୁ କେଉଁ ଦୃଷ୍ଟିକୋଣ ଛାତ୍ରମାନେ ଶିକ୍ଷକ କିମ୍ବା ଅନ୍ୟତ୍ର ସ୍ରୋତଠାରୁ ପଠାଯାଇଥିବା ସୂଚନା ଗୁଡ଼ିକୁ ପ୍ରାପ୍ତ କରିଥାନ୍ତି ଓ ସେମାନଙ୍କୁ ମନେ ରଖିଥାନ୍ତି? Teacher centered approach, learner centered approach, subject centered approach ନା ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍? ମାନେ ଏଥିରେ କଣ କହିଲେ ତମମାନଙ୍କୁ? ଶିକ୍ଷକ କିମ୍ବା ଆଉ କିଏ ତମକୁ କହିଦେଲେ ଏଇଗୁଡ଼ା ପିଲେ ପଢିବ, ମନେ ରଖିଦେଇକି ଆସିବ। ତ ଏଇଗୁଡ଼ା ପିଲେ କଣ କୁହାଯାଏ ବୋଲି ପଚାରୁଛି। କଣ ଆମର ଟିଚର ସେଣ୍ଟର ଆପ୍ରୋଚ। ତମ ଟିଚର ମାନେ କହିଲେ ପିଲେ ଏଇ ପେଜଟା ଆଜି ପଢା ହେଲା, ବହିର ଏଇ ପେଜଟା ପଢା ହେଲା, ଏଇ ଦି ପେଜ ଯୋଉ ରହିଲା ଏଇ ଦି ପେଜ କାଲିକି ପିଲେ ପଢିକି ଆସିଥିବ, ହେଲା, ତମେ କଣ ମନେ ରଖିକି ଆସିବ। ତ ଏଗୁଡ଼ା କଣ teacher centered approach. In which one of these approaches students learn through experiences and reflection on learning text make meaning and construct knowledge, thereby gaining conceptual clarity? ନିମ୍ନଲିଖିତ ମଧ୍ୟରୁ କେଉଁ ଦୃଷ୍ଟିକୋଣ ମଧ୍ୟରୁ ଗୋଟିଏ ଛାତ୍ରମାନେ ଶିଖିବା କାର୍ଯ୍ୟଗୁଡ଼ିକର ଅନୁଭବ ଓ ପ୍ରତିବିମ୍ବ ମାଧ୍ୟମରେ ଶିଖିଥାନ୍ତି, ଅର୍ଥ ବ୍ୟବହାର କରିଥାନ୍ତି ଓ ଜ୍ଞାନ ନିର୍ମାଣ କରିଥାନ୍ତି, ଯାହାଦ୍ୱାରା ସ୍ପଷ୍ଟତା ପ୍ରାପ୍ତ ହୋଇଥାଏ? ଆଉ ଥରେ ପିଲେ କ୍ୱେଶ୍ଚିନ୍ ପଢିଦିଅ, ଦେନ୍ ଯିବା ନେକ୍ସଟ। ଅପସନ ହେଲା teacher centered approach, learner centered approach, subject centered approach ନା ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ। ଆଉ ଥରେ ପିଲେ ପଢିଦିଅ। ନିମ୍ନଲିଖିତ ମଧ୍ୟରୁ କେଉଁ ଦୃଷ୍ଟିକୋଣ ମଧ୍ୟରୁ ଗୋଟିଏ ଛାତ୍ରମାନେ ଶିଖିବା କାର୍ଯ୍ୟଗୁଡ଼ିକର ଅନୁଭବ ଓ ପ୍ରତିବିମ୍ବ ମାଧ୍ୟମରେ ଶିଖିଥାନ୍ତି? ଏଥିରେ ପିଲେ କଣ କହିଦେଲା? ଛାତ୍ରମାନେ, ଯଦି ଷ୍ଟୁଡେଣ୍ଟସ୍ ଲର୍ନ, ଏତିକି ତମେ ବୁଝିଯିବ। କଣ କି answer? Option 2, learner centered approach. ବୁଝିଗଲା? ବୁଝିଗଲା ତ? Option 2. Then your next. Dash is a democratic method involving students' participation to consider various facts about the topic under consideration, which stimulates students' thinking process to analyze and present their ideas and facts clearly and fluently. Dash ଏକ ଲୋକତାନ୍ତ୍ରିକ ଧାରା ଅଟେ, ଯେଉଁଥିରେ ବିଚାରାଧୀନ ବିଷୟ ବିଷୟରେ ବିଭିନ୍ନ ତଥ୍ୟ ଉପରେ ବିଚାର କରିବା ପାଇଁ ଛାତ୍ରମାନଙ୍କର ଭାଗିଦାରୀ ସାମିଲ ଅଟେ, ଯାହାକି ଛାତ୍ରମାନଙ୍କର ବିଚାର ପ୍ରକ୍ରିୟାର ବିଶ୍ଳେଷଣ କରିବା ଓ ତାଙ୍କର ବିଚାର ଓ ତଥ୍ୟ ଗୁଡ଼ିକୁ ସ୍ପଷ୍ଟ ଓ ଭଲ ଭାବରେ ପ୍ରଦର୍ଶନ କରିବା ପାଇଁ ଉତ୍ତେଜିତ କରିଥାଏ। Question number 626. Demonstration ହବ କିରେ? ପ୍ରଦର୍ଶନ କରିବା, ବୁଲିକି ଦେଖିବା ହବନି, ସେମିନାରରେ ହବନି, ଲେକ୍ଚର ତ ହବନି, ଗ୍ରୁପ ଡିସ୍କସନ। ଗ୍ରୁପ ଡିସ୍କସନରେ ପିଲା ସବୁ ପ୍ରକାର ପିଲା ପାର୍ଟିସିପେଟ କରିଥାନ୍ତି। କିଛି ପିଲା ଇଣ୍ଟେଲିଜେଣ୍ଟ ଥାନ୍ତି, କିଛି ପିଲା ବ୍ୟାକୱାର୍ଡ ଟାଇପର ଥାନ୍ତି, କିଛି ପିଲା ଆଭରେଜ ଥାନ୍ତି। ତ ସମସ୍ତେ ଯେତେବେଳେ ମିଶିକି ପାର୍ଟିସିପେସନ କରିବେ, ଜଣେ ତାକୁ କୋଶ୍ଚିନ୍ ପଚାରିଲା, ଆରେ ତୁ ଏଇଟା କଣ କରିଥିଲୁ? ନା ମୁଁ ଏଇଟା ଏଠୁ ଦେଖିଥିଲି, ଏ ଆନ୍ସର ଏମିତି କରିଥିଲି। ତ ତା ଭିତରେ ଗୋଟେ ଡିସ୍କସନ ହବ। ତ ଏଠି ସବୁ ପିଲା ପାର୍ଟିସିପେଟ କଲେ ଜିନିଷ ଗୁଡା ସମସ୍ତଙ୍କ ପାଇଁ ତାଙ୍କର ଆନ୍ସର କରିବା ପାଇଁ ସମସ୍ତଙ୍କର ଆଗ୍ରହ ଉଜ୍ଜୀବିତ ହୋଇଥାଏ, ହଁ କି ନାହିଁ? ଆଉ ଗୋଟେ ପିଲା ପଛରେ ବସୁଛି, ସେ ପଛରେ ବସି ବସି ଗଲା, ଚାରି ଜଣ ପିଲା ପଛରେ ବସିଲେ, ଆଗ ପିଲା ସବୁ ଆନ୍ସର କରି କରି ଗଲେ, ପଛ ପିଲା କଣ କିଛି ପାର୍ଟିସିପେଟ କରିପାରିଲେ କି? କିନ୍ତୁ ଯଦି ଗ୍ରୁପ ଡିସ୍କସନ କରିବା, ସମସ୍ତଙ୍କ ମୁହଁକୁ ମୁହଁ ପଡିବ, ତ ଏଥିରେ ଗୋଟେ ଆଗ୍ରହ ବଢିବ ଆନ୍ସର କରିବା ପାଇଁ, ହଁ କି ନାହିଁ? ତ option 2। Then next question ଆମର, dash is a student centered method of teaching involving spontaneous acting of roles in the context of clearly defined social situations by two or more persons for subsequent discussion by the whole class.
ଡ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ପାଇଁ କିମ୍ବା ଏକାଧିକ ଦୁଇ କିମ୍ବା ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ସ୍ପଷ୍ଟ ରୂପରେ ପରିଭାଷିତ ସାମାଜିକ ସ୍ଥିତି ସନ୍ଦର୍ଭରେ ଭୂମିକା ଗୁଡ଼ିକର ସରଳ କାର୍ଯ୍ୟକାରୀ ସହିତ ସାମିଲ ଥିବା ଶିକ୍ଷଣର ଏକ ଛାତ୍ର କେନ୍ଦ୍ରିକ ଧାରା ଅଟେ। ଅପସନକୁ ଯିବା ପିଲାମାନେ। ତମକୁ ସେଠି କ'ଣ କହିଛି ନା ଶିକ୍ଷକ ଆମର ଶିକ୍ଷଣ କେନ୍ଦ୍ରିକ ବା ଶିକ୍ଷକ କେନ୍ଦ୍ରିକ। ଶିକ୍ଷଣ ବା ଶିକ୍ଷାର୍ଥୀ କୋଉଟା ହବ? ଏଟା ପିଲେ ରୋଲ ପ୍ଲେ ହେଲା। Option 3 is the right answer. Then your next question play. In an curriculum, learner is placed in the natural setting of the community. ଏକ ଡ୍ୟାସ୍ ପାଠ୍ୟକ୍ରମରେ ଶିଖୁଥିବା ବ୍ୟକ୍ତି ସମାଜର ପ୍ରାକୃତିକ ସେଟିଂରେ ରଖାଯାଇଥାଏ। Competency based curriculum, experience based curriculum, subject oriented curriculum, learner centered curriculum. ତ ପିଲେ ରାଇଟ୍ ଆନ୍ସର ହେଇଯିବ option 2, experience based curriculum ହେଲା। ଦେନ୍ ଯିବା next. When a teacher constantly makes decision about teaching materials and methods based on a number of factors which include the subject matter to be covered, the needs of the students and the overall goals to be achieved, the teacher performs a role as an ବିଷୟବସ୍ତୁକୁ ସାମିଲ କରାଯିବାକୁ ଥିବା ଅନେକ କାରକ ଗୁଡ଼ିକ ଆଧାରରେ ଯେତେବେଳେ ଜଣେ ଶିକ୍ଷକ ଶିକ୍ଷଣ ସାମଗ୍ରୀ ଓ ବିଧି ବିଷୟରେ କ୍ରମାଗତ ଭାବରେ ନିର୍ଣ୍ଣୟ ନିଅନ୍ତି, ତେବେ ଛାତ୍ରମାନଙ୍କର ଆବଶ୍ୟକ ଓ ହାସିଲ କରିବାକୁ ଥିବା ସମଗ୍ର ଲକ୍ଷ୍ୟ ପାଇଁ ଶିକ୍ଷକ ଜଣେ ଡ୍ୟାସ୍ ଭାବରେ ଭୂମିକା ବହନ କରିଥାନ୍ତି। ମୋଟିଭେଟର, ଇନଷ୍ଟ୍ରକ୍ସନାଲ ଏକ୍ସପର୍ଟ ନା ଫାସିଲିଟେଟର ନା ମ୍ୟାନେଜର? ଆଉ ଥରେ ପିଲେ ଦେଖିବା କୋଶ୍ଚିନ୍ଟା ଦେଖିଦିଅ, ଏତେ ବଡ କୋଶ୍ଚିନ୍ ପଢିଦିଅ। ପଢିଲ? ପଢ କୋଶ୍ଚିନ୍, ପଢ କୋଶ୍ଚିନ୍, ଆଉ ଥରେ ଥରେ ପଢିଦିଅ। ମୁଁ ଥରେ ପଢିଲି, ତମେ ଥରେ ପଢିଦିଅ। ପଢିଦେଲ? ଓକେ, ତାହେଲେ ଆନ୍ସର କର। ତ ପିଲା ରାଇଟ୍ ଆନ୍ସର କଣ ହେଇଯିବ? ଅନୁଦେଶାତ୍ମକ ବିଶେଷଜ୍ଞ, ଇନଷ୍ଟ୍ରକ୍ସନାଲ ଏକ୍ସପର୍ଟ। ଠିକ ଅଛି। Then last not but the least, last question ଆଜିର। Dash mode of learning is actively based where the learner learns as a result of action process. ଶିଖିବାର ଡ୍ୟାସ୍ ବିଧି କାର୍ଯ୍ୟ ଆଧାରିତ ଅଟେ, ସେଠାରେ ଶିଖୁଥିବା ବ୍ୟକ୍ତି କାର୍ଯ୍ୟ ପ୍ରକ୍ରିୟାର ପରିଣାମ ସ୍ୱରୂପ ଶିଖିଥାଏ। Enactive, iconic, symbolic, interactive. Question number 30. Option 1 is the correct. Okay. Enactive mode of learning is active. Active ଦେଇଦେଲା। Enactive mode of learning is actively based where the learner learns as a result of action process. ଠିକ ଅଛି। ତ ପିଲା ଆଜି ଆମେ 30ଟା ସିଟିଭ କ୍ୱେଶ୍ଚିନ୍ ଆଲୋଚନା କଲେ 2019ର, ହଁ କି ନାହିଁ? 2019ର କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ତ ତମେ ମାନେ ଜାଣିପାରୁଥିବ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଗୁଡ଼ିକର ମହତ୍ଵ କ'ଣ ରହିଛି। ବହୁତ ମୂଲ୍ୟ ପିଲା କ୍ୱେଶ୍ଚିନ୍ ଗୁଡ଼ିକର। ଗୋଟେ ଗୋଟେ କ୍ୱେଶ୍ଚିନ୍ ଯଦି ପଡ଼ିଗଲା, ପିଲା 74ରେ କଟି ଯାଉଛନ୍ତି, 88, 89ରେ କଟି ଯାଉଛନ୍ତି। ଗୋଟେ ଗୋଟେ ମାର୍କ ଯଦି ତମମାନଙ୍କୁ PYQରେ ମିଳିଯାଉଛି, ତମେ ବହୁତ ପିଲା ଭାଗ୍ୟବାନ, ହଁ କି ନାହିଁ? ତ ପିଲେ ଆଜିର କ୍ଲାସଟି ପିଲେ ତମମାନଙ୍କ ପାଇଁ I Hope important ଥିଲା। ଯେଉଁମାନେ ପିଲେ କ୍ଲାସ୍ ଦେଖିନ, କାଇଣ୍ଡଲି ପୂର୍ବ ସିରିଜ ଗୁଡ଼ିକୁ ଦେଖୁଥିବ। ଆମର ଯେଉଁ ପୂର୍ବ PYQ series ହେଉଛି, ସେଗୁଡ଼ିକୁ ପିଲେ ସମସ୍ତେ ଦେଖୁଥିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ ପିଲେ, ଏବେ ସବସ୍କ୍ରାଇବ କରିଦେବ। ତମମାନଙ୍କ ପାଇଁ ଡିଟେଲ୍ସ ଅପଡେଟ୍ ପିଲେ ଦିଆଯାଉଛି। ଏଜୁକେସନାଲ ଅପଡେଟ୍ସ ହେଲା, ଜବ୍ ଅପଡେଟ୍ସ ହେଲା, ତମମାନଙ୍କୁ ଡିଟେଲ୍ସ ମିଳିଯିବ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲରେ। ଯେଉଁମାନେ ପିଲେ ଯୋଡ଼ି ହେଇନ ଆମ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ, ଡେସ୍କ୍ରିପସନରେ ପିଲେ ଲିଙ୍କ ଦିଆହେଇଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବ। ଓକେ, ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ପିଲେ ପ୍ଲସ୍ ବ୍ୟାଚ୍ ନେବା ପାଇଁ, ଡେସ୍କ୍ରିପସନରେ ଆମର official app Master Brain IQ ପିଲେ ଦିଆଯାଇଛି, ତାର ଲିଙ୍କ ପ୍ରୋଭାଇଡ଼ କରିଦିଆଯାଇଛି। ସେ ଲିଙ୍କରେ କ୍ଲିକ୍ କରି ସେଠାରେ ତମେ ପ୍ଲସ୍ ବ୍ୟାଚ୍ ନେଇପାରିବ। ଓକେ, ଯେଉଁମାନଙ୍କର ଡାଉଟ୍ ରହୁଛି ଜଏନ୍ କେମିତି କରିବ ସାର୍, ପ୍ଲସ୍ ବ୍ୟାଚ୍ କେମିତି ନେବୁ, 9861982155 ନମ୍ବରରେ ପିଲେ ମେସେଜ କରିଦେବ ହ୍ୱାଟ୍ସଆପ୍ରେ, ଦେନ୍ ଡିଟେଲ୍ ଜାନକାରୀ ପିଲେ ପାଇଯିବ। ଠିକ୍ ଅଛି ପିଲେ, ଓଟିଇଟି ପରୀକ୍ଷା ବହୁତ କମ୍ ଦିନ ରହିଲା, ଅଲମୋଷ୍ଟ ଆଉ 20 ଦିନ ଧର, 20 ଦିନରୁ କମ୍ ଥିବ। ଠିକ୍ ଅଛି। ତ ପିଲେ, ଯେଉଁମାନେ ମକ୍ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ ଓଟିଇଟିର, ଆମର ଡେସ୍କ୍ରିପସନରେ ସବୁ ଲିଙ୍କ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ପିଲେ ମକ୍ ନେଇପାରିବ। ଓକେ, ତ ଆଜିର କ୍ଲାସଟି ପିଲେ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ ଥିଲା। I Hope ତମମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଆଜିର କ୍ଲାସଟିକୁ ପିଲେ ଏଣ୍ଡ କରିବା। Thank you, Jay Jagannath.